ଜଗତସିଂହପୁର ଜିଲ୍ଲାର ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହାର ପରିଣାମ ଭୋଗୁଛନ୍ତି ବାପ ପୁଅ। ସୂଚନା ଅନୁସାରେ, କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ନିଜର ସର୍ବନାଶ କରିଥାଏ ଓ ତାହା ଅନ୍ୟ ପାଇଁ ମଧ୍ୟ ଅଭିଶାପ ପାଲଟିଯାଏ। ଏହିଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଗାଁ ଦାଣ୍ଡରେ ଜୀବନ ବିତାଉଛି ଓ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରି ଚାହିଁ ବସିଛି। ପଡ଼ୋଶୀର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ଜଣ ରୋଜଗାରିଆ ଲୋକ ଅକର୍ମଣ୍ୟ ହୋଇପଡ଼ିବା ସହ ନିଜର ଚିକିତ୍ସା ପାଇଁ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦା ପଞ୍ଚାୟତର ଦୁଆଡ଼ିଆ ସାହି ବାଲିସାହି ଗ୍ରାମରେ।
ବାପାକୁ ରାତିରେ 3ଟାରେ ଘର ପାଖରେ ସୋଦାସୋଦି କଲେ। ବାପା ଉଠି କହିଲେ ବୋଲେ ବାପାକୁ ମାଇଲେ, ପିଜୁଳି ଗଛ ମୁଣ୍ଡକୁ ପିଟି ଦେଲେ। ବାପା ବେକରୁ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣ ମାଇଲେ, ହାଡ଼ ଭାଙ୍ଗି ଯାଇଛି। ଅପରେସନ୍ ଭୁଲ ହେଇଛି, ପୁଣି ରବିବାର ଦିନ ସାର୍ ଅପରେସନ୍ ହେବ।
କ'ଣ ଚାହୁଁଛ?
ସାହାଯ୍ୟ ଚାହୁଁଛୁ।
କୋଉଠି ଚାହୁଁଛ?
ସାହାଯ୍ୟ ଭିତରେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେଇଯିବ।
ରାତି 3ଟାରେ ଉଠି ପାରାଦ୍ୱୀପରୁ ଶାଗ ନେଇଯିବି। ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା, ଆଉ ବାପାକୁ ଟିକେ ନେଇ ଡାକ୍ତର କତିକି ଗଲ। ବଳରାମପୁର ଛକ କତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ କୋଉ ବାବଦ ବାପା।
କାହାକୁ କାହାକୁ କରିଛନ୍ତି?
ବାପ ପୁଅଙ୍କୁ, କୁମର ବେହେରା ପୁଅ ବୁଟୁ ବେହେରା। ତାଙ୍କର ଆମର କିଛି ପାଟିମୁଣ୍ଡ ନାହିଁ, ବିନା ଦୋଷରେ ମାରିଛନ୍ତି ଆମକୁ। ଆମେ ତମକୁ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ମୋ ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ, ଆଉ କିଛି।
ଏହି ଗ୍ରାମର ଅଭିମନ୍ୟୁ ଦଳାଇ ଓ ତାଙ୍କ ବଡ଼ ପୁଅ ସନ୍ତୋଷ ଦଳାଇଙ୍କୁ 3 ମାସ ତଳେ ଘର ପାଖ ପଡ଼ୋଶୀ ହଠାତ୍ ଭୋର ସମୟରେ ଘର ସାମ୍ନାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହୁଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ। ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡ଼ିକାଲ ନେଇ ଯାଉଥିବା ସମୟରେ ଅଭିଯୁକ୍ତ ବୁଟୁ କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡ଼ିକାଲ ନେଇଥିଲେ। ହେଲେ ଉଭୟଙ୍କ ଗୋଡ଼ରେ ହାଡ଼ ଭାଙ୍ଗି ଯାଇଥିବାରୁ ଦୁଇ ଜଣ ପଙ୍ଗୁ ହୋଇପଡ଼ିଥିଲେ। ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଜେଲରେ ଥିବା ଜଣାପଡ଼ିଛି।
ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ, ଯେହେତୁ ସେମାନେ ଆସି ଆମ ଦାଣ୍ଡ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବ। ସେଇଥିପାଇଁ ପ୍ରେସ୍ ମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର।
ପ୍ରାଥମିକ ଚିକିତ୍ସା ପରେ ଉଭୟ ଅସହାୟ ବାପା ପୁଅଙ୍କୁ କର୍ମକୁ ଆଦରି ଗାଁ ଦାଣ୍ଡ ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି। କ୍ରୋଧର ବଶବର୍ତ୍ତୀ ହୋଇଥିବା ଯୁବକ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ଥ ଭିତରେ ଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ପଙ୍ଗୁ ହୋଇପଡ଼ିଛି। ପରିବାରର ଦୁଇ ଦୁଇଟି ରୋଜଗାରିଆ ଲୋକ ଆଜି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ସପରିବାର ଏବେ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ, ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ କେହି ସହୃଦୟ ବ୍ୟକ୍ତି ଏହିଭଳି ଅସମୟରେ ଗତି କରୁଥିବା ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପ ପୁଅଙ୍କୁ ସହାୟତା କରିବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଅନ୍ୟର କ୍ରୋଧର ଶିକାର ହୋଇ ଭାସି ଯାଉଛି ଏକ ଗରିବ ପରିବାର। ବେସରକାରୀ ସ୍ତରରେ କିଛି ସହୃଦୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବେ, ତେବେ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ପୁଣି ଥରେ ହସ ଫେରିଆସନ୍ତା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।